ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବର୍ଦା ମେନ୍ ମାର୍କେଟରେ 28/3/2026 ଆଜି ରାତି 3ଟା ସମୟରେ ସାତଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ଦୋକାନୀ ଭାଇମାନେ ଅତି ଗରିବ ଶ୍ରେଣୀ ଅଟନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ନିଆଁରେ ପୋଡ଼ିଯାଇଥିବା ସାତ ଜଣ ଦୋକାନୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ପ୍ରଦାନ କରାଗଲେ ସେମାନେ ଉପକୃତ ହୋଇପାରନ୍ତି। ନିଆଁ, ପାଣି, ପବନ ଏଭଳି ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ କାହା ଭାଗ୍ୟରେ ଆସିବ ଜଣାନଥାଏ। ତେଣୁ ଯାଜପୁର ଜିଲ୍ଲାର ସମସ୍ତ ପ୍ରଶାସନ ଦୋକାନୀ ଭାଇମାନଙ୍କୁ ଅଧିକରୁ ଅଧିକ କ୍ଷୟକ୍ଷତି ପୂରଣ ହାତ ବଢ଼ାଇଲେ ଗରିବ ଲୋକର ଉନ୍ନତି ହେବା ସହିତ ଜନମାନସର ମଙ୍ଗଳ ହେବ।
ଭାଇ, ଆପଣ ପରିଚୟ ଦେବେ ଟିକେ।
ଆଜ୍ଞା, ମୋ ନମାଜ ଭାଇ, ବ୍ରହ୍ମବର୍ଦା, ରସୁଲପୁର ବ୍ଲକ।
କ'ଣ କହିବେ, ଯେ ନିଆଁ ପଡ଼ିଯାଇଛି ବ୍ରହ୍ମବର୍ଦା, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯେଉଁ ବଡ଼ ଦୁଃଖଦାୟକ ଘଟଣା ଘଟିଛି ଆମର ବ୍ରହ୍ମବର୍ଦା ତାରିଣୀ ଛକ ପାଖରେ, ଯେଉଁ ସାତୋଟି ଦୋକାନ ପୋଡ଼ିଛି, ସାତୋଟି ପରିବାର ନଷ୍ଟ ହେଇଗଲେ ପୁରା। ତାଙ୍କର ଦେଖନ୍ତୁ, ଏଇ ଯେଉଁ ପୋଜିସନ୍ ଦେଖନ୍ତୁ, ପୁରା ଜମି ପର୍ଯ୍ୟନ୍ତ ଏସବୁ ଦୋକାନ ମାନେ ପୋଡ଼ିଯାଇଛି। ସମସ୍ତେ ଅଡ଼ୁଆରେ ପଡ଼ିଗଲେ। ଯେମିତି ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଏମାନଙ୍କୁ ଖୁବ୍ ଅଧିକରୁ ଅଧିକ ସାହାଯ୍ୟ ପ୍ରଦାନ କରନ୍ତୁ। ଏବଂ ମୁଁ ବିଧାୟକ ଶ୍ରୀଯୁକ୍ତ ବିଶ୍ୱ ମଲ୍ଲିକକୁ କହିବି, ସେ ଆସିକି ତଦନ୍ତ କରି ତାଙ୍କ ପାଣ୍ଠିରୁ କିଛି ଦାନ ଦିଅନ୍ତୁ ଏବଂ ଏମପି ମହୋଦୟ କୁହନ୍ତି, ସେ ଦାନ ଦିଅନ୍ତୁ। ମୁଁ ଚାହିଁବି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ କଥାଟା ଯାଉ। ତାଙ୍କର ଶୋଚନୀୟ ଅବସ୍ଥା ହେଇଯାଇଛି ଆଜ୍ଞା। ମୁଁ ଅନୁରୋଧ କରିବି ଯେ ତାଙ୍କୁ ସାହାଯ୍ୟ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।